Hello friends, Jay Jagannath. Welcome back to my channel. ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ। ଆଜିର ବ୍ଲଗରେ ଚାଲନ୍ତୁ ଦେଖିବା ଆମର କାଲିଫର୍ଣ୍ଣିଆରେ କେମିତି କୁମାର ପୂର୍ଣ୍ଣିମା ସେଲିବ୍ରେଟ କଲୁ ଆଉ ବହୁତ ବଢିଆ ରହିଲା, ବହୁତ ବଢିଆ ସେ ସଜା ହେଇଥିଲା। କୁମାର ପୂର୍ଣ୍ଣିମା ଆମ ଓଡ଼ିଶାର ଏକ ବହୁତ ବଡ ପର୍ବ। ଏହାକୁ ଆମ କୁମାରୋତ୍ସବ ବା କୋଜାଗର ପୂର୍ଣ୍ଣିମା ନାମରେ ମଧ୍ୟ ଜଣାଶୁଣା। ଆଶ୍ୱିନ ମାସ ପୂର୍ଣ୍ଣିମା ତିଥିରେ ଏହି ପର୍ବଟି ପାଳିତ ହୁଏ। ଏହି ପୂର୍ଣ୍ଣିମା ଶରତ ଋତୁରେ ପଡୁଥିବାରୁ କେତେକ ସ୍ଥାନରେ ଏହାକୁ ଶରତ ପୂର୍ଣ୍ଣିମା ମଧ୍ୟ କୁହାଯାଏ। ଏହି ଦିନ ଜଗତ ମାତା ମା ଲକ୍ଷ୍ମୀ ଦେବୀଙ୍କର ଆରାଧନା କରାଯାଉଥିବାରୁ ଏହାକୁ ଗଜଲକ୍ଷ୍ମୀ ପୂଜା ବା କୋଜାଗର ଲକ୍ଷ୍ମୀ ପୂଜା ମଧ୍ୟ କୁହାଯାଏ। ଏହି ଦିନ ଓଡ଼ିଶାବାସୀ ତୁଳସୀ ଚଉରା, ଗଜଲକ୍ଷ୍ମୀ, ଚନ୍ଦ୍ର ପୂଜା, ସୂର୍ଯ୍ୟ ଓ କାର୍ତ୍ତିକଙ୍କ ପୂଜା ଆରାଧନା କରି ନିଜର ସୁଖ, ସୌଭାଗ୍ୟ, ଯଶ, ଧନ, ପୌରୁଷ କାମନା କରିଥାନ୍ତି। ଓଡ଼ିଶାର ଏହି ପର୍ବ ସାଧାରଣତଃ କୁମାରୀ କନ୍ୟାମାନଙ୍କ କାର୍ତ୍ତିକେୟଙ୍କ ଭଳି ସୁନ୍ଦର ଜୀବନସାଥୀ ପାଇବା ପାଇଁ କରିଥାନ୍ତି। ଓଡ଼ିଶାରେ କୁମାର ପୂର୍ଣ୍ଣିମାକୁ ମୁଖ୍ୟତଃ କୁମାରୀ କନ୍ୟାମାନଙ୍କର ପର୍ବ ରୂପେ ବିବେଚନା କରାଯାଏ। ଏହି ଦିନ କୁମାରୀମାନେ ସୁନ୍ଦର ବର ପାଇବା ଉଦ୍ଦେଶ୍ୟରେ କାର୍ତ୍ତିକେୟଙ୍କୁ ଆରାଧନା କରିବା ସହ ଚନ୍ଦ୍ର ପୂଜା ମଧ୍ୟ କରିଥାନ୍ତି। ଏହା ସହ ସେମାନେ ସନ୍ଧ୍ୟା ସମୟରେ ତୁଳସୀ ଚଉରା ଆଗରେ ବନ୍ଦାପନା ମଧ୍ୟ କରିଥାନ୍ତି। ପୁରାଣରେ କଥିତ ଅଛି ଯେ ତୁଳସୀ ଦେବୀ ଜଣେ ପରମ ପତିବ୍ରତା ନାରୀ ଥିଲେ। ତାଙ୍କର ପତିବ୍ରତା ଗୁଣ ଯୋଗୁଁ ହିଁ ତାଙ୍କୁ ବୃକ୍ଷ ରୂପରେ ପୂଜା ପାଇବାର ବର ମିଳିଥିଲା। ଯୁଗେ ଯୁଗେ କୁମାରୀମାନେ ଉତ୍ତମ ବର ପାଇବା ପାଇଁ ଓ ବିବାହିତ ନାରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ଚଉରା ପୂଜା କରି ଆସିଛନ୍ତି। ତେଣୁ କୁମାର ପୂର୍ଣ୍ଣିମାରେ ମଧ୍ୟ ଚଉରା ପୂଜା କରାଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ଘରର କୁମାରୀମାନେ ଭୋରୁ ଭୋରୁ ଉଠି ସ୍ନାନାଦି ନିତ୍ୟକର୍ମ ସାରି ନୂତନ ବସ୍ତ୍ର ପରିଧାନ କରିଥାନ୍ତି। ଏହାପରେ ସେମାନେ ଆଞ୍ଜୁଳାରେ ସାତ ପ୍ରକାର ଫଳ ନେଇ ସୂର୍ଯ୍ୟଙ୍କ ଉଦ୍ଦେଶ୍ୟରେ ଅର୍ପଣ କରିଥାନ୍ତି। ଏହି ବିଧିକୁ ଆଞ୍ଜୁଳା ଟେକା ବିଧି କୁହାଯାଏ। ତେବେ ଓଡ଼ିଶାର କେତେକ ଅଞ୍ଚଳରେ ଏହି ଆଞ୍ଜୁଳା ଟେକା ବିଧି ପାଳନ କରାଯାଏ ନାହିଁ। ଏହି ପର୍ବରେ କୁମାରୀମାନେ ଦିନସାରା ଉପବାସ କରିଥାନ୍ତି। ଏହି ଦିନ କୁମାରୀ ତଥା ବିବାହିତ ମହିଳାମାନେ ପାଦରେ ଅଳତା ଲଗାଇଥାନ୍ତି। ଅଳତା ହେଉଛି ଭାରତୀୟ ପରମ୍ପରାର ଅହିଷ ଲକ୍ଷ୍ମୀ ହେବାର ପ୍ରତୀକ। ପ୍ରତ୍ୟେକ ପୂଜା ପୂର୍ବରୁ ଭାରତୀୟ ନାରୀମାନେ ଅଳତା ଲଗାଇ ନିଜ ଜୀବନସାଥୀର ଦୀର୍ଘ ଜୀବନ କାମନା କରିଥାନ୍ତି। ସନ୍ଧ୍ୟା ସମୟରେ କୁମାରୀମାନେ ପୁଣି ନୂତନ ବସ୍ତ୍ର ପରିଧାନ କରି ଚନ୍ଦ୍ର ଓ ଚଉରାକୁ ପୂଜା କରିଥାନ୍ତି। କୁମାର ପୂର୍ଣ୍ଣିମାର କିଛି ଦିନ ପୂର୍ବରୁ ଚଉରାକୁ ଭଲ ଭାବରେ ସଫା କରି ରଙ୍ଗ କରି ଦିଆଯାଇଥାଏ। କୁମାର ପୂର୍ଣ୍ଣିମା ଦିନ ସନ୍ଧ୍ୟାରେ ଚଉରା ଆଗରେ ମୁରୁଜର ବିଭିନ୍ନ ପ୍ରକାର ଚିତ୍ର କରାଯାଇଥାଏ ଓ ଚଉରାକୁ ଫୁଲ ସିନ୍ଦୁରରେ ସଜାଯାଇଥାଏ। ଚଉରାକୁ ସଜାଇବାର ମୁଖ୍ୟତଃ କଇଁ ଫୁଲ ବ୍ୟବହାର କରାଯାଇଥାଏ। ଚନ୍ଦ୍ର ଉଦୟ ହୋଇ କଇଁ ଫୁଟିଥାଏ ଏବଂ ପର୍ବରେ ଚନ୍ଦ୍ରଙ୍କୁ ପୂଜା କରାଯାଉଥିବାରୁ ଏଥିରେ କଇଁ ଫୁଲ ବିଶେଷ ଭାବରେ ବ୍ୟବହୃତ ହୋଇଥାଏ। ଏହି ଦିନ ତୁଳସୀ ଗଛରେ ନାଲି ଶଙ୍ଖା, ସାଲୁକନା ସହ ନୂଆ ବସ୍ତ୍ରଟି ମଧ୍ୟ ଦିଆଯାଇଥାଏ। ଚଉରା ଆଗରେ ପିଢ଼ାରେ ଗୁଆ ରଖି ତା ଉପରେ ଦୁବ, ଘାସ, ଫୁଲ, ବରକୋଳି ପତ୍ର ଦେଇ ସଜାଯାଇଥାଏ। ଚଉରା ପାଖରେ ସ୍ଥାପନ କରାଯାଇଥିବା କଳସରେ ମଧ୍ୟ ଆମ୍ବଡାଳ, ଗୁଆ, ସିନ୍ଦୁର, ଚନ୍ଦନ ଇତ୍ୟାଦି ଦେଇ ଅନୁରୂପ ଭାବେ ସଜାଯାଇଥାଏ। ଭୋଗ ପାଇଁ ନଡ଼ିଆ, ଖଇ, କଦଳୀ, ଛେନା, ଦହି, କ୍ଷୀର, କାକୁଡ଼ି, ତାଳସଜ, ମହୁ, ଅଦା, ଘିଅ, ଆଖୁ, ଗଜାମୁଗ, ସେଓ, ଚିନି ଇତ୍ୟାଦି ପଡ଼ି ଏକ ଚକଟା ପ୍ରସ୍ତୁତ କରାଯାଇଥାଏ। ଏହି ଚକଟାକୁ ଚାନ୍ଦ ଚକଟା କୁହାଯାଏ ଏବଂ ପର୍ବରେ ତିଆରି କରାଯାଉଥିବା ମଣ୍ଡା ପିଠା ଓଡ଼ିଶାର ମୁଖ୍ୟ ଆକର୍ଷଣ ମାନଙ୍କ ମଧ୍ୟରୁ ଅନ୍ୟତମ। ପୂଜା ସମୟରେ ଚାନ୍ଦ ଚକଟା ଓ ମଣ୍ଡା ପିଠା ଭୋଗ ଚଉରା ଏବଂ ଚନ୍ଦ୍ରଙ୍କୁ ଅର୍ପଣ କରି ସେମାନଙ୍କୁ ଶଙ୍ଖ ଓ ହୁଳହୁଳି ଦୀପରେ ବନ୍ଦାଇ ଦିଆଯାଇଥାଏ। ଯେଉଁ ଘରେ କୌଣସି କୁମାରୀ କନ୍ୟା ନଥାନ୍ତି, ସେ ଘରେ ବିବାହିତ ସ୍ତ୍ରୀମାନେ ନିଜ ସ୍ୱାମୀଙ୍କ ସୁଖ ସମୃଦ୍ଧି ପାଇଁ ଚଉରା ଓ ଚନ୍ଦ୍ର ପୂଜା କରନ୍ତି। ପୂଜା ସରିଲା ପରେ ଭୋଗ ଖାଇ କୁମାରୀମାନେ ନିଜ ସାରା ଦିନର ଉପବାସ ଭାଙ୍ଗିଥାନ୍ତି। ଗାଁ ଗହଳିରେ ଝିଅ କୁମାର ପୂର୍ଣ୍ଣିମା ଜନକ ଫୁଲ ବଉଳ ବଣି, କୁମାରୀ ଝିଅଙ୍କ ଅପୂର୍ବ ଆନନ୍ଦ, ପୁଚି ଖେଳିବାକୁ ମନକ ଫୁଲ ବଉଳ ବଣି ଗୀତ ଗାଇ ପୁଚି ଖେଳିଥାନ୍ତି। କେତେକ ଅଞ୍ଚଳରେ ଏହି ଦିନ ଘରର ଜ୍ୱାଇଁମାନେ ମଧ୍ୟ ବିଭିନ୍ନ ପ୍ରକାର ଉପହାର ଦିଆଯାଇଥାଏ। ଭାଦ୍ରବ ପୂର୍ଣ୍ଣିମା ମା ଇନ୍ଦୁ ପୂର୍ଣ୍ଣିମା ଠାରୁ କୁମାର ପୂର୍ଣ୍ଣିମା ପର୍ଯ୍ୟନ୍ତ କୁମାରୀ କନ୍ୟାମାନେ ଏକାଠି ହୋଇ ଜହ୍ନି ଓଷା କରନ୍ତି। ଏହି ଓଷାର ଉଦଯାପନ କୁମାର ପୂର୍ଣ୍ଣିମା ଦିନ ହୋଇଥାଏ। ସେଇଭଳି ଆମେ ସମସ୍ତେ ଚେଷ୍ଟା କରିଛୁ ଏହି ପର୍ବକୁ, ଏହି ପୂଜାକୁ ଆମେ ଯେମିତି ଓଡ଼ିଶାରେ ରହିକି ଆମେ ପୂଜା କରୁ, ସେଇଭଳି ଆମେ ଏଠି ଆମେରିକାରେ ଚେଷ୍ଟା କରିଛୁ ଆମ ପରମ୍ପରାକୁ ବଞ୍ଚେଇ ରଖିବାକୁ। ଆଉ ପୂଜା ସରିଲା ପରେ ଆମର ସାଙ୍ଗମାନେ ଦେଖନ୍ତୁ, କେତେ ସୁନ୍ଦର ଗୀତ ଗାଇ ଗାଇ, ନାଚ ଗୀତ ଆଉ ବହୁତ ଭଲ ଇଭେଣ୍ଟ ଅର୍ଗାନାଇଜ କରିଥିଲେ ଆମର ଓସା କାଲିଫର୍ଣ୍ଣିଆ। ବହୁତ ତାଙ୍କ ଯୋଗୁଁ ଆମେ ସବୁ ପର୍ବପର୍ବାଣୀ ପାଳନ କରିପାରୁଛୁ ଆଉ ବହୁତ ଖୁସି ଲାଗୁଛି। ବାହାରେ ରହିକି ବି ଆମର ଓଡ଼ିଶାର ଯୋଉ ପରମ୍ପରାକୁ ଆମେ ବଞ୍ଚେଇକି ରଖିଛୁ ଆଉ ଆମର ଯୋଉ ନେକ୍ସଟ ଜେନେରେସନକୁ ଶିଖଉଛୁ, ତ ସେଇଟା ଆମ ପାଇଁ ବହୁତ ଗୌରବର ଦିନ। ଆଉ କୁମାର ପୂର୍ଣ୍ଣିମାରେ ଯାହା ଯାହା ଆମର କରାଯାଏ ଆଉ ଓଡ଼ିଶାରେ ଥିଲେ ଆମେ ସବୁ ଇକ୍ୱାଲି ସେମିତି ହିଁ ସେଲିବ୍ରେଟ୍ କରିଛୁ। ବହୁତ ଚେଷ୍ଟା କରିଛୁ, ଜହ୍ନିଠୁ ଆରମ୍ଭ କରି ଆଉ ଆମର ଯେମିତି ଚାନ୍ଦ ଚକଟା, ଚାନ୍ଦ ପୂଜା ଆଉ ଇଣ୍ଡିଭିଜୁଆଲ ସମସ୍ତେ ଚାନ୍ଦ ବନେଇକି ଆଣିଥିଲେ। ଆଉ ଏହାର କମ୍ପିଟିସନ ବି ଥିଲା। ଯାହାର ପୂଜା ଥାଳି ବହୁତ ଭଲ, ସେମାନଙ୍କୁ ପ୍ରାଇଜ ଦିଆଯିବ। ତା ଛଡ଼ା ଖାଇବା ପାଇଁ ବ୍ୟବସ୍ଥା କରାଯାଇଥିଲା ଆଉ ଟିକେ ଫ୍ୟୁଜନ ଦେବା ପାଇଁ ଦାଣ୍ଡିଆ ବି କରିଥିଲେ ମିକ୍ସ, ଆଉ ସେଟା ବି ବହୁତ ଭଲ ଥିଲା। ପୂଜା ସରିଲା ପରେ ଚଉରା ଚାରିପାଖେ ସମସ୍ତେ ଗୀତ ଗାଇ ନାଚିଥିଲେ। ଆଉ ଛୋଟବେଳର ସବୁ ସ୍ମୃତି ଆମକୁ ପୁରା ତାଜା ହେଇଯାଏ। ଜଲ୍ଦି ଜଲ୍ଦି ସନ୍ଧ୍ୟାବେଳେ ମା କୁହନ୍ତି, ପୂଜା କରିଦିଅ, ନହେଲେ ଚାନ୍ଦ ବୁଢା ମାନେ ଡେରି କଲେ ବୁଢା ବର ମିଳିବ। ତ ସେଇ ଡରରେ ଆମେ ସକାଳୁ ଯୋଉ ନ ଖାଇକି ଯୋଉ ଭୋକରେ ଥାଉ, କେମିତି ସନ୍ଧ୍ୟା ହବ ଆଉ ଟିକେ ଟିକେ ଚାନ୍ଦ ଦେଖାଯିବ, ପୂଜା କରିଦେଇକି ଖୁସିରେ ଆମେ ପୁରା ଚାନ୍ଦକୁ ଦେଖିକି ଖୁସି ହେଇଯାଉ ଯେ ଆମକୁ ବୁଢା ବର ମିଳିବନି, ଆମର ଆଜି ପୂଜା ଜଲ୍ଦି ସରିଯାଇଛି। ତ ସେମିତି ଏଇଟା ଗୋଟେ ମାନେ ସେମିତି ଆମେ ବି ଆମ ଛୁଆଙ୍କୁ କହୁଛୁ, ଜଲ୍ଦି ଜଲ୍ଦି ପୂଜା କରିଦିଅ, ନହେଲେ ତମକୁ ବୁଢା ବର ମିଳିବ। ତ ଏଇସବୁ ଜିନିଷ ଦେଖିକି ଆପଣଙ୍କୁ ବି ବହୁତ ଖୁସି ଲାଗୁଥିବ। ବାହାରେ ରହିକି ବି ଆମେ କୋଉ ବି ପୂଜା ମିସ୍ କରୁନୁ, ସବୁ ପୂଜା ଏକାଠି ହେଇକି ସେଲିବ୍ରେଟ କରୁଛୁ ଗୋଟିଏ ଫ୍ୟାମିଲି ଭଳି। ଆଉ ଦେଖିକି ଆପଣ ଜାଣିପାରୁଥିବେ ଗ୍ୟାଦରିଂ କେତେ ବଡ଼ ହେଇଥିଲା। ଖାଇବା ପାଇଁ ବହୁତ ବଢିଆ ସବୁ ଜିନିଷ ଆସିଥିଲା। ମାନେ ପୂଜା ସରିଲା ପରେ, ନାଚ ଗୀତ ସରିଲା ପରେ ଡିନରର ବ୍ୟବସ୍ଥା କରାଯାଇଥିଲା। ବହୁତ ଭଲ କରିଥିଲେ, ବହୁତ ବହୁତ ଭଲସେ ଅର୍ଗାନାଇଜ କରିଥିଲେ ଆମର ଓସା କାଲିଫର୍ଣ୍ଣିଆ ଟିମ୍। ଆଉ ତାଙ୍କୁ ମୋର ହୃଦୟରୁ ବହୁତ ବହୁତ ଧନ୍ୟବାଦ। ତାଙ୍କର ଚେଷ୍ଟା ପାଇଁ ଆମେମାନେ ସମସ୍ତେ ଏକାଠି ହେଇକି ପର୍ବ ସବୁ ପାଳନ କରୁଛୁ। ଆଉ ସ୍ପେଶାଲ thanks two ଇତି, ଯିଏକି ଏଇ ଡ୍ୟାନ୍ସ ମାନେ ପରଫର୍ମାନ୍ସ ପିଲାଙ୍କର ପାଖାପାଖି ମାସେ ହେଲାଣି ସେ ନିଜେ ଗୋଟେ ୱାର୍କିଂ ଲେଡି ପ୍ଲସ୍ ଘର କାମ କରି ପିଲାମାନଙ୍କୁ ୱିଦାଉଟ୍ ଏନି ଏକ୍ସପେକ୍ଟେସନ, କଷ୍ଟ ହଉ ଯାହା ହଉ, ସବୁବେଳେ ସେ ପିଲାମାନଙ୍କୁ ଶିଖାଏ। ଆଉ thank you ଇତି। ଆଉ ପିଲାମାନେ ବି ବହୁତ ଭଲ ପରଫର୍ମ କଲେ ଆଉ ଇତିର ପେସେନ୍ସକୁ ମାନିବାକୁ ପଡ଼ିବ। ଇତି, thank you. ଆଉ ଯଦି ତମେ ମୋ ବ୍ଲଗ ଦେଖୁଥିବ, ଆଉ ମୋର ହୃଦୟରୁ ତମକୁ ବହୁତ ବହୁତ ଧନ୍ୟବାଦ। ପ୍ଲସ୍ ସବୁ ଓସା କାଲିଫର୍ଣ୍ଣିଆର ଅର୍ଗାନାଇଜ ଟିମ୍କୁ ବହୁତ ବହୁତ ଧନ୍ୟବାଦ। ଆଉ ତମମାନଙ୍କ ପାଇଁ ଆମେ ପ୍ରୋଗ୍ରାମ କୁ ଆସିପାରୁଛୁ ଆଉ ଏନ୍ଜୟ କରୁଛୁ ଆଉ ସବୁ କଲଚର ପରମ୍ପରାକୁ ଆମେ ସେଲିବ୍ରେଟ କରୁଛୁ। ପିଲାମାନଙ୍କୁ ବି ବହୁତ ଖୁସି ଲାଗିଲା। ଆଉ କୁନି କୁନି ପିଲାମାନେ ପାଖାପାଖି ମାସେ ହେଲାଣି କୁମାର ପୂର୍ଣ୍ଣିମା ଦିନ ପରଫର୍ମ କରିବେ ବୋଲି ପ୍ରାକ୍ଟିସ କରୁଥିଲେ। ଆସନ୍ତୁ ତାଙ୍କର ପରଫର୍ମାନ୍ସ ଦେଖିବା। ଆଶା କରୁଛି ଆପଣଙ୍କୁ ଏ ବ୍ଲଗଟା ବହୁତ ଭଲ ଲାଗିବ। ପୁରା ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଆଉ ଯଦି ମୋ ଚ୍ୟାନେଲ ଆପଣ ନୂଆ ଅଛନ୍ତି ତ ସବସ୍କ୍ରାଇବ କରିଦିଅନ୍ତୁ ଆଉ ଭଲ ଲାଗିଲେ ଲାଇକ୍ ଆଉ ସେୟାର କରନ୍ତୁ। ରହୁଛି, ଆଜି ପାଇଁ ଏତିକି। ପୁଣି ଆସିବି ଅନ୍ୟ ଏକ ବ୍ଲଗରେ। ଜୟ ଜଗନ୍ନାଥ।
ଜମେଇଦେଲ। ଆହୁରି ଟିକେ ହୁଟ୍ ହୁଟ୍ ହେଇଯାଉ, ଟିକେ ଟିକେ ମାନ୍ଦା ହେଇଗଲା। ହଁ, ସେମାନେ ଯେମିତି ଜବରଦସ୍ତ କରି ନାଚ ଦେଲେ। Yes, that is what is required. ତେବେ we have something for you. We have something for you.